ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭରୁ ଉଭୟ ଗୃହକୁ ସମ୍ବୋଧିତ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ମହାମାରୀ କରୋନା କାଳର ଏହା ତୃତୀୟ ବର୍ଷ। କରୋନା କାଳରେ ଆମେ ଭାରତୀୟଙ୍କ କର୍ତ୍ତବ୍ୟ ପରାୟଣ ଦେଖିଛେ। ଦେଶ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଛି। ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତି ପ୍ରଣାମ ଜଣାଇଛନ୍ତି। ସରକାର ଆଗାମୀ 125 ବର୍ଷ ଲାଗି ମଜବୁତ ଭିତ୍ତିଭୂମି ପାଇଁ କାମ କରୁଛନ୍ତି। କରୋନା ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରିଛି। ଦେଶରେ ବହୁ ଲୋକ ସମ୍ପର୍କୀୟଙ୍କୁ ହରାଇଛନ୍ତି। କରୋନାକୁ ହରାଇବା ପାଇଁ ସମସ୍ତେ ଏକାଠି ହୋଇ କାମ କରୁଛନ୍ତି। ଗୋଟିଏ ବର୍ଷ ମଧ୍ୟରେ 150 କୋଟିରୁ ଅଧିକ ପାନ କରୋନା ଟିକାକରଣ ହେବା ଯୋଗୁଁ ନାଗରିକଙ୍କ ସୁରକ୍ଷା ସହ ମନୋବଳ ବଢ଼ିଛି। ଏବେ ସୁଦ୍ଧା ଭାରତ 8ଟି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦେଇଛି। ଭାରତରେ ତିଆରି ଟିକା କେବଳ ଦେଶ ନୁହେଁ, ବିଶ୍ୱସ୍ତରରେ ପ୍ରଶଂସିତ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଉପକୃତ ହୋଇଛନ୍ତି ଗରିବ। 8000ରୁ ଅଧିକ ଜନୌଷଧି କେନ୍ଦ୍ରରେ କମ୍ ଦରରେ ଔଷଧ ମିଳୁଛି। କରୋନା କାଳରେ ଭାରତୀୟ ଫାର୍ମା ସେକ୍ଟର ଭଲ କାମ କରିଛି। 180 ଦେଶରେ ଭାରତରେ ନିର୍ମିତ ଔଷଧ ବ୍ୟବହୃତ ହେଉଛି। ଗରିବ ଯେଭଳି ଭୋକରେ ନ ରହିବେ, ସେଥିପାଇଁ ସରକାର କାମ କରୁଛନ୍ତି। କରୋନା କାଳରେ ଗରିବଙ୍କ ରୋଜଗାର ଲାଗି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କରାଯାଇଛି। ଫଳରେ 28 ଲକ୍ଷ ଉଠା ଦୋକାନୀ ଉପକୃତ ହୋଇଛନ୍ତି। ଇ ଶ୍ରମ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଛି। 44 କୋଟିରୁ ଅଧିକ ଲୋକ ବ୍ୟାଙ୍କ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। କରୋନା କାଳରେ ସେମାନଙ୍କୁ ଡେବିଟ୍ ମାଧ୍ୟମରେ ସହାୟତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ 2 କୋଟିରୁ ଅଧିକ ଘର ଯୋଗାଇ ଦିଆଯାଇଛି। ପ୍ରତି ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଜଳ ମିଶନ ଆରମ୍ଭ ହୋଇଛି। ପ୍ରାୟ 6 କୋଟି ଗ୍ରାମୀଣ ଘରକୁ ପିଇବା ପାଣି ମିଳୁଛି। ଗ୍ରାମୀଣ ଅର୍ଥ ବ୍ୟବସ୍ଥା ଓ କୃଷକଙ୍କୁ ଆର୍ଥିକ ସ୍ୱଚ୍ଛଳ ଲାଗି ସରକାର କାମ କରୁଛନ୍ତି। ଅମଳ ବଢ଼ିବା ସହ ରପ୍ତାନୀ ବଢ଼ିଛି। 11 କୋଟିରୁ ଅଧିକ ଚାଷୀ ପରିବାରକୁ 1,80,000 କୋଟି ଟଙ୍କା ଦିଆଯାଇଛି। ବର୍ଷା ଜଳକୁ ସଂରକ୍ଷିତ କରିବା ପାଇଁ ସରକାର ବିଶେଷ ଅଭିଯାନ ଚଳାଇଛନ୍ତି। ଗ୍ରାମୀଣ ଅର୍ଥନୀତି ବୃଦ୍ଧିରେ ମହିଳାଙ୍କ ଅବଦାନ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥ ଦିଆଯାଉଛି। ଏସ୍ଏଚ୍ଜି ମହିଳାଙ୍କୁ ତାଲିମ ଦିଆଯାଇ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ମହିଳା ସଶକ୍ତ ହେଉଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ସଫଳ ହୋଇଛି। ସରକାର ତିନି ତଲାକକୁ ବେଆଇନ ଘୋଷଣା କରି ବଡ଼ ପଦକ୍ଷେପ ନେଇଛନ୍ତି। ରାଷ୍ଟ୍ରୀୟ ରକ୍ଷା ଏକାଡେମୀରେ ମହିଳାଙ୍କ ପ୍ରବେଶ ସହ ଦେଶରେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ଏଥିରେ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦିଆଯାଇଛି। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଓ ସକ୍ରିୟ ମାମଲା ହ୍ରାସ ପାଉଛି। ପରିସ୍ଥିତି ସୁଧୁରିଥିଲେ ମଧ୍ୟ ଆମକୁ ସଜାଗ ଓ ସତର୍କ ରହିବାକୁ ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଡେଲ୍ଟାଠାରୁ ବହୁ ଅଧିକ, ତେଣୁ କେତେବେଳେ ବି ଏହା ସଂକ୍ରମଣ କରିପାରେ। ବର୍ତ୍ତମାନ ଯେଉଁ କଟକଣା ରହିଛି, ତାହା ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉନି। ସଂକ୍ରମଣ ସମ୍ପୂର୍ଣ୍ଣ ନ କମିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହୁଛି। ଚାରିଜଣ ବରିଷ୍ଠ ଆଇନଜୀବୀ ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଓ ଶ୍ରୀ ରମଣ ମୁହାରୀଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ମିଳିବ ନିଯୁକ୍ତି। ଗତ ଜାନୁଆରୀ 29 ତାରିଖରେ ସର୍ବୋଚ୍ଚ ଅଦାଲତଙ୍କ ବୈଠକରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ନିଓକୋ ଭୂତାଣୁକୁ ନେଇ ଭୟଭୀତ ନ ହେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଅବସ୍ଥାରେ ଏହି ଭୂତାଣୁ ମଣିଷ ଦେହକୁ ସଂକ୍ରମିତ କରିପାରିବ ନାହିଁ। ମ୍ୟୁଟେସନ ହେଲେ ହିଁ ଏହା ମଣିଷ ଦେହକୁ ଯାଇପାରିବ। ତେଣୁ ଭୟ କରିବାର କୌଣସି କାରଣ ନାହିଁ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।